ଚାରିଆଡ଼େ ବନ୍ୟାର ଭୟଙ୍କର ପ୍ରକୋପ। ବାଲେଶ୍ୱରରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଘରଦ୍ୱାର ପାଣି ଘେରରେ। ଫଳରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ବନ୍ୟା ପ୍ରପୀଡ଼ିତ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏଠି ସାହାରା ପାଲଟିଛି ଟ୍ରାକ୍ଟର। ଟ୍ରାକ୍ଟର ଡାଲାରେ ବନ୍ଧା ହୋଇଛି ଜରିପାଲ। ଛୋଟ ଛୋଟ ପିଲାଙ୍କୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି କିଛି ପରିବାର। ନିଜ କଥା ଭାବିଲା ବେଳେ ଗୃହପାଳିତ ପଶୁଙ୍କୁ ବା ଭୁଲିଯିବେ କେମିତି? ସେଥିପାଇଁ ତ ଛେଳିମାନଙ୍କୁ ବି ଏହି ଟ୍ରାକ୍ଟର ତଳେ ଆଶ୍ରୟ ଦିଆଯାଇଛି। ଏ ଦୃଶ୍ୟ ବାଲେଶ୍ୱର ରେମୁଣା ବ୍ଲକ ଦହପଡ଼ାର। ବୁଢ଼ାବଳଙ୍ଗର ଜଳସ୍ତର କମିଥିଲେ ମଧ୍ୟ କମିନି ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା। ପାଣି ନ କମିଲା ଯାଏଁ ଏମିତି କେତେ ଦିନ କେଜାଣି ରହିବାକୁ ପଡ଼ିବ।
ଇଏ ଦେଖନ୍ତୁ କିଭଳି ଭାବରେ ଗୋଟିଏ ଟ୍ରାକ୍ଟରର ଡଲା ରହିଛି ଏବଂ ଟ୍ରାକ୍ଟର ଡଲା ଉପରେ ହିଁ ସେମାନେ ଗୋଟିଏ ପ୍ରକାର ଆଶ୍ରୟ ନେବାକୁ ବାଛିଛନ୍ତି। ଇଏ ଦୃଶ୍ୟ, ତଳେ ରହିଛନ୍ତି ଛେଳି। ଇଏ ଭିନ୍ନ ଦୃଶ୍ୟ। ଘର ଯେତେବେଳେ ଭାଙ୍ଗି ଯାଇଛି, ଟ୍ରାକ୍ଟରର ଡଲା ଉପରେ ଘର ତିଆରି ହୋଇଛି ଏବଂ ତଳେ ଇଏ ଛେଳି ଆଶ୍ରୟ ନେଇଛନ୍ତି, ଉପରେ ଆଶ୍ରୟ ନେଇଛନ୍ତି ମଣିଷ। ଏଭଳି ସ୍ଥିତିରେ କିଭଳି ଜୀବନ ବିତୁଛି, ଆପଣ ଆଉ ଟିକେ ଆମେ ଭିତରକୁ ଆସି ମଧ୍ୟ ଦୃଶ୍ୟ ଦେଖେଇବୁ। ଇଏ ଟ୍ରାକ୍ଟର ଡଲା ଭିତରର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଟ୍ରାକ୍ଟର ଡଲା ଭିତରର ଦୃଶ୍ୟ, କିଭଳି ଭାବରେ ଟ୍ରାକ୍ଟର ଡଲା ହିଁ ଗୋଟିଏ ପ୍ରକାର ବର୍ତ୍ତମାନ ଘର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କର ଜୀବନ ଗୋଟିଏ ପ୍ରକାର ଅନେକ କଷ୍ଟରେ ବିତୁଛି। ଆଜ୍ଞା, ଆମେ ଜାଣିବୁ ଲୋକମାନଙ୍କର ଏଠି ଜୀବନ କିଭଳି ଭାବରେ ବିତୁଛି, କାରଣ ଆପଣମାନେ ତ ଏଠି ରହୁଛନ୍ତି। କ'ଣ କେମିତି ପାଣି ହଠାତ୍ ପଶିଲା, କେମିତି ଜାଣିପାରିଲେ?
ଆଜ୍ଞା, ପାଣି ତ ସକାଳେ ମାଡ଼ିଲା, କିନ୍ତୁ ରାତି 8ଟା 9ଟା ଭିତରେ ସଡ଼କ ବୁଡ଼ିଲା। ଗାଁ ଭିତରେ ପାଣି ପଶିଲା। ଗାଁ ଭିତରେ ପାଣି ପଶିକି ଘର ପାଣି ପଶିଲା। ଲୋକ ବିକଳ ହେଇକି ଆସିକି ରାସ୍ତା ଉପରେ ସବୁ ରହିଲେ। ଆଉ ପାଣି ଛାଡ଼ିଲା ପରେ ବି ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆମେ ଯାହା ଦେଖୁଥିଲୁ, 99 ମସିହା, 13 ମସିହା ବନ୍ୟା ଠାରୁ ଏ ପାଣିଟା ବହୁତ ବଡ଼। ଏଇରକମ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଆମ ଦହପଡ଼ା ପଞ୍ଚାୟତର ଦହପଡ଼ା, କଣ୍ଟାବଣିଆ, ଚାଲିଗଲା ଧରମପୁର, ଏଇ ଭିତରେ ପଞ୍ଚାୟତର ଗୋଟେ ବାତ୍ୟା ଆଶ୍ରୟ ଦରକାର।
ଏ ଦୃଶ୍ୟ ଯାଜପୁର ଜିଲ୍ଲା ବଡ଼ଚଣାର। ରାସ୍ତା କଡ଼ରେ ଥିବା ଡାଲା ଅଟୋ ଉପରେ ପାଲ ଖଣ୍ଡେ ପଡ଼ିଛି, ଆଉ ତା ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଦୁଇ ଦୁଇଟି ପରିବାର। ଅଟୋ ମାଲିକ ଓ ତାଙ୍କ ପଡ଼ୋଶୀଙ୍କ ପାଇଁ ଏହି ଗାଡ଼ି ପାଲଟିଛି ଏକମାତ୍ର ସାହା ଭରସା। ପରିବା ପତ୍ର, ବାସନକୁସନ ନେଇ ଡାଲା ଅଟୋ ଭିତରେ ଗୁଞ୍ଜି ଗାଞ୍ଜି ରହିବାକୁ ପଡୁଛି। କାଣି ନଦୀରେ ବନ୍ୟା ଯୋଗୁଁ ଘରେ ଲହଡ଼ି ଭାଙ୍ଗୁଛି ପାଣି। ଫଳରେ 3 ଦିନ ହେଲାଣି କିଏ ଅଟୋ ଭିତରେ ତ କିଏ ରାସ୍ତା କଡ଼ରେ ତମ୍ବୁ ଟାଣି ଛୁଆ ପିଲାଙ୍କୁ ଧରି ରହୁଛନ୍ତି। ଆଉ ପାଖରେ ବନ୍ଧା ହୋଇଛନ୍ତି ଗାଈଗୋରୁ।
କେତେ ଜଣ ରହୁଛନ୍ତି?
3 ଦିନ ହେଇଗଲା।
କିଏ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ପୁଅ ଆଉ 2 ଜଣ, ଆଉ ଅଲଗା ଫ୍ୟାମିଲି ଜଣେ।
ସେମାନେ କଣ ଆପଣ ଆଶ୍ରୟ ଦେଇଛନ୍ତି?
ହଁ।
କାହିଁକି, ତାଙ୍କର କଣ ଅସୁବିଧା?
ଅସୁବିଧା, ପାଲ ନାହିଁ, କିଛି ନାହିଁ। ବର୍ଷା ହଉଛି, ଏବେ ବି ବର୍ଷା ହଉଛି। ସେଇ ଟେମ୍ପୁରେ ପାଲ ପକେଇ ତା ତଳେ ରହୁଛୁ।
ବଡ଼ ପୁଅ ରହୁଛି, ସାନ ପୁଅ ରହୁଛି, ମୁଁ ରହୁଛି। ମୋ ସ୍ତ୍ରୀ କାଲି ବି ଥିଲା, ଆଜି ରାତିରେ ପଠା ହେଇଛି ତାକୁ ପଦାକୁ।
ମାନେ ଏଇ ଅଟୋରେ ହିଁ ଆପଣ?
ଏଇ ଅଟୋରେ, ଏ ଅଟୋ ପାଲ ତଳ, ଏଠି ଗାଈ ଗୋରୁ ପାଞ୍ଚ ଛଅଟା ସବୁ ନେଇକି ମାନେ ଚଳିବାକୁ ପଡୁଛି।
ଡାଲା ଅଟୋ ହେଉ ଅବା ଟ୍ରାକ୍ଟର, ଜୀବିକା ଦେଉଥିବା ଏହି ଗାଡ଼ିଗୁଡ଼ିକ ଆଜି ବଞ୍ଚିବାକୁ ନୂଆ ରାହା ଦେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇ ବିପଦ ବେଳର ସାହାରା ସାଜିଛନ୍ତି। ଯାଜପୁରରୁ ସଞ୍ଜୀବ ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।